ଆମ ବସ୍ ନା ଯମ ବସ୍, ଗୋଟିଏ ପରେ ଗୋଟିଏ ଜୀବନ ନେଉଛି ନରହନ୍ତା ଆମ ବସ୍। ଆମ ବସ୍ ପାଇଁ ଲୋକଙ୍କର ଧନ ଜୀବନ ହାନି ହେଉଛି। ଗତକାଲି ଗୋଟିଏ ଦିନରେ ଦୁଇ ଦୁଇଟି ଦୁର୍ଘଟଣା ଘଟିଛି। ସକାଳେ ରୂପାଲି ଛକରେ ଅଟୋକୁ ଚାପି ଦେବାରୁ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଦୁଇ ଜଣ ଆହତ ହୋଇ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ସେଭଳି ଅପରାହ୍ନରେ ସେହି ରୂପାଲି ଛକରେ ଏକ ସ୍କୁଟିକୁ ଧକ୍କା ଦେବାରୁ ଜଣେ ଆହତ ହୋଇଛନ୍ତି। ବାରମ୍ବାର ଏଭଳି ଦୁର୍ଘଟଣା ଘଟୁଥିବାରୁ ସାଧାରଣ ଜନତାଙ୍କ ମଧ୍ୟରେ ଭୟ ଏବଂ ଅସନ୍ତୋଷ ଦେଖାଦେଇଛି। ବସ୍ ଚାଳକଙ୍କ ବେପରୁଆ ଏବଂ ଦ୍ରୁତ ଗତିରେ ଗାଡ଼ି ଚାଳନା ଯୋଗୁଁ ଏଭଳି ବାରମ୍ବାର ଦୁର୍ଘଟଣା ହେଉଥିବାର ଅଭିଯୋଗ ହୋଇଛି। ପ୍ରତିବାଦରେ ଆଜି ସ୍ମାର୍ଟ ସିଟି ଅଟୋ ମହାସଂଘର ସଦସ୍ୟ ରାସ୍ତାକୁ ଓହ୍ଲାଇଛନ୍ତି। ଚନ୍ଦ୍ରଶେଖରପୁର ଆମ ବସ୍ ଡିପୋ ଘେରାଉ କରିବା ସହିତ ଧାରଣାରେ ବସିଲେ ସ୍ମାର୍ଟ ସିଟି ଅନଲାଇନ୍ ଅଟୋ ମହାସଂଘ। ଅଟୋ ରଖି ରାସ୍ତା ରୋକ କରିବା ସହିତ ବସ୍ ଚକା ତଳେ ଶୋଇ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି। ମୃତ ଅଟୋ ଚାଳକଙ୍କ ପରିବାରକୁ 10 ଲକ୍ଷ ଟଙ୍କାର ସହାୟତା ଦାବି କରିଛନ୍ତି। ଏଠି ପ୍ରଶ୍ନ ଉଠୁଛି, ବାରମ୍ବାର ଆମ ବସ୍ ଦୁର୍ଘଟଣା ପାଇଁ ଭୁଲ କାହାର? ବେପରୁଆ ଗାଡ଼ି ଚଳାଉଛନ୍ତି କି ଆମ ବସ୍ ଡ୍ରାଇଭର? କାହିଁକି ହେଉନି ଡ୍ରାଇଭରଙ୍କର ଲାଇସେନ୍ସ ଯାଞ୍ଚ? କାହିଁକି ବସ୍ ଫିଟନେସ୍ ଯାଞ୍ଚ ହେଉନି? ସହର ଭିତରେ ନିୟନ୍ତ୍ରଣ ବେଗରେ ଗାଡ଼ି କାହିଁକି ଚଳାଉନାହାନ୍ତି ଚାଳକ? ଷ୍ଟପେଜରୁ ଷ୍ଟପେଜ ପହଞ୍ଚାଇବା ନେଇ ସମୟ ନିର୍ଦ୍ଧାରଣ କିଏ କରିଛି? ସହରର ଗଳିକନ୍ଦିରେ ଯେତିକି ବେଗରେ ଯିବା କଥା ସେତିକିରେ ଯାଉଛି ନା ତାଠାରୁ ଅଧିକ? ଆମ ବସ୍ ଡ୍ରାଇଭରଙ୍କୁ ତାଲିମ ଦେବାର ଆବଶ୍ୟକତା ରହିଛି କି? ଏମିତି ଅନେକ ପ୍ରଶ୍ନ ସାଧାରଣରେ ଉଠୁଛି। ଯେଉଁଭଳି ଭାବରେ ଆମ ବସ୍ ଗୋଟିଏ ପରେ ଗୋଟିଏ ଦୁର୍ଘଟଣା ଘଟାଉଛି, ପୂର୍ବରୁ ଏ ଆମ ବସ୍ ମୋ ବସ୍ ନାଁରେ ବି ଚାଲୁଥିଲା ଏବଂ ସେ ସମୟରେ ବି ଅନେକ ଗୁଡ଼ିଏ ଦୁର୍ଘଟଣା ଘଟାଇଛି, ଅନେକ ଲୋକଙ୍କର ଜୀବନ ଯାଇଛି। ବେପରୁଆ ଗାଡ଼ି ଚାଳନା, ଆପଣମାନେ ଯେଉଁମାନେ ରାସ୍ତାରେ ରାଜଧାନୀ ଭୁବନେଶ୍ୱର ରାସ୍ତାରେ ଯାଆସ କରୁଛନ୍ତି ସେମାନେ ଅନୁମାନ କରିପାରୁଥିବେ କେଉଁଭଳି ଭାବରେ ଭିଡିଓ ଗେମ୍ ଭଳି ଏମାନଙ୍କର ଗାଡ଼ି ଚାଳନା ରହିଥାଏ। ବଡ଼ ବଡ଼ ଗାଡ଼ିଗୁଡ଼ିକୁ ଯେଉଁଭଳି ଭାବରେ କଡ଼କୁ ନିଆଯାଏ ବା ସାଇଡ୍ରେ ରଖାଯିବା ଠାରୁ ଆରମ୍ଭ କରିକି ମେନ୍ ରୋଡକୁ ଆସିବା ପର୍ଯ୍ୟନ୍ତ, ଅନ୍ୟ କୌଣସି ଗାଡ଼ିକୁ ଓଭରଟେକ୍ କରିବା ପର୍ଯ୍ୟନ୍ତ ଯେଉଁଭଳି ସ୍ଥିତି ଉପୁଜିଥାଏ, ସାଧାରଣ ଦୁଇ ଚକିଆ ଚାଳକ କୁହନ୍ତୁ, ରାସ୍ତାରେ ଚାଲୁଥିବା ଲୋକଙ୍କ କଥା କୁହନ୍ତୁ, କାହାକୁ ଛାଡ଼ି ନାହିଁ ଆମ ବସ୍। ତେଣୁ ଏଭଳି କେତେ ଦିନ ଚାଲିବ, ଇଏ ହେଉଛି ସାଧାରଣ ପ୍ରଶ୍ନବାଚୀ। ସୁନୀଲ ନାୟକ ରହୁଛନ୍ତି ମୋ ସହଯୋଗୀ ଆମ ସହିତ। ସୁନୀଲ, ଆଉ କେତେ ଦୁର୍ଘଟଣାକୁ ଅପେକ୍ଷା କରାଯିବ? ନା ଡ୍ରାଇଭରଙ୍କର ଲାଇସେନ୍ସ ଚେକ୍ ହେଉଛି ନା ତାଙ୍କ ଉପରେ କୌଣସି ନିୟନ୍ତ୍ରଣ ରହିଛି। ଅନେକ ସମୟରେ ଏମାନେ ନିଶା ପିଇ ଗାଡ଼ି ଚଳାଉଛନ୍ତି, ଲୋକଙ୍କ ଜୀବନର ଯେମିତିକି ପରୱା ହିଁ ନାହିଁ। ଯେଉଁମାନେ ରାଜଧାନୀରେ ଚଲାବୁଲା କରୁଛନ୍ତି, ଯେଉଁମାନେ କଟକ ବା ଟ୍ୱିନ୍ ସିଟିରେ ବି ଯେଉଁମାନେ ଚଲାବୁଲା କରୁଛନ୍ତି, ସେମାନେ ଜାଣୁଛନ୍ତି ଯେ ଆମ ବସ୍ କୋଉଭଳି ଭାବରେ ଆତଙ୍କ ଖେଳେଇଛି।
ଦେଖନ୍ତୁ ମୌସୁମୀ, ମୋ ବସ୍ରୁ ଆମ ବସ୍କୁ ନାଁ ପରିବର୍ତ୍ତନ ହେଲା, କିନ୍ତୁ କାମ ପରିବର୍ତ୍ତନ ହେଲାନି। ନୀତିଦିନିଆ କାମ ପାଲଟିଛି ଜୀବନ ନେବା ତା ଆମ ବସ୍ର। ଆଜି ଏଥିପାଇଁ ଇଏ ଆପଣ ଦେଖିପାରୁଥିବେ ସାମ୍ନାରେ ସ୍କ୍ରିନରେ କୋଭଳି ଭାବରେ ବସ୍ ଆଗରେ ଶହ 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 ସଂଖ୍ୟାରେ ଅନଲାଇନ ସ୍ମାର୍ଟ ସିଟି ଅଟୋ ଆସୋସିଏସନର ସଦସ୍ୟମାନେ ବିକ୍ଷୋଭ କରୁଛନ୍ତି। ସିଧାସଳଖ ଯିବା, ଦେଖେଇବା ନିଆରା ପ୍ରତିବାଦ, ନିଆରା ବିକ୍ଷୋଭ। କାଲି ଘଟଣାକୁ ନେଇ ଆପଣ ଦେଖିପାରୁଥିବେ ଏଠି ଧୂପ ଦୀପ ଦିଆଯାଉଛି, ମୁଣ୍ଡିଆ ମରାଯାଉଛି ଏବଂ ଆମ ବସ୍କୁ ଯମ ବସ୍। ଏକ୍ସକ୍ଲୁସିଭ ଚିତ୍ର ଆପଣ ଦେଖୁଛନ୍ତି ଟିଭି ସ୍କ୍ରିନରେ, ଏକ୍ସକ୍ଲୁସିଭଲି ଦେଖୁଛନ୍ତି। ଆମ ବସ୍କୁ ଯମ ବସ୍ କହି ପୂଜାର୍ଚ୍ଚନା ହଉଛି ରାସ୍ତା ମଝିରେ। ଇଏ ଦେଖୁଥିବେ ସିଧାସଳଖ ଦୃଶ୍ୟ ଯେ ବସ୍କୁ ଅଟକେଇଛନ୍ତି ସ୍ମାର୍ଟ ସିଟି ଅନଲାଇନ ଅଟୋ ଆସୋସିଏସନର ସଦସ୍ୟମାନେ, ଭୋଗରାଗ କରୁଛନ୍ତି ବର୍ତ୍ତମାନ, କାରଣ ଶାନ୍ତ ହବ ଯମ, ଶାନ୍ତ ହେଲେ ଲୋକଙ୍କ ଧନ ଜୀବନ ହାନି ଘଟିବ ନାହିଁ। ତେଣୁକରି ଇଏ ନିଆରା ପ୍ରତିବାଦ। ଆଉ ଆପଣ ଦୃଶ୍ୟ ଦେଖିପାରୁଛନ୍ତି, ଏ ଦୃଶ୍ୟ ଆମେ କଥା ହେବା କ'ଣ ପ୍ରକୃତ ଘଟଣା। ସଭାପତି ଅଛନ୍ତି। ଭାଇ, ଇଏ ପ୍ରତିବାଦ ବିକ୍ଷୋଭ ଆମେ ଦେଖିଛୁ, ଆପଣ ରାସ୍ତା ରୋକ କରନ୍ତି, ବସ୍ ଅଟକାନ୍ତି, ଭଙ୍ଗା ରୁଜା ହୁଏ, କିନ୍ତୁ ଆଜି ପୂଜାର୍ଚ୍ଚନା କ'ଣ ଆଉ ଘଟଣା?
ଯେଉଁ ବାରମ୍ବାର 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 ପ୍ରତ୍ୟେକ ଦିନ ଘଟଣା ଘଟୁଛି, ପ୍ରତ୍ୟେକ ଦିନ ମରୁଛନ୍ତି ମୋ ବସ୍ ଦ୍ୱାରା। ଆଉ କାଲି ଯେଉଁ ଭଳି ଘଟଣା ଘଟିଛି, ତାହା ନିନ୍ଦନୀୟ।
ଆପଣ ଦେଖିଥିବେ ଏଠି ନଡ଼ିଆ ବାଡ଼ଉଛନ୍ତି, ନଡ଼ିଆ ବାଡ଼େଇକି କୋଉଭଳି ଭାବରେ ଇଏ ନଡ଼ିଆ ବାଡ଼ଉଛନ୍ତି ଏବଂ ଶାନ୍ତ ହବା ପାଇଁ କି ଏ ନିଆରା ପ୍ରଦର୍ଶନ, ନିଆରା ବିକ୍ଷୋଭ। ଲେମ୍ବୁ ଆପଣ ଦେଖୁଛନ୍ତି, ଲେମ୍ବୁ, କଦଳୀ, ନଡ଼ିଆ, ଇଏ ସବୁ କିଛି ଆପଣ ଦେଖିପାରୁଥିବେ, ଇଏ ସବୁ କିଛି କରାଯାଉଛି କାରଣ ଇଏ ନିଆରା ବିକ୍ଷୋଭ, ନିଆରା ପ୍ରଦର୍ଶନ। ଲୋକଙ୍କ ମନରେ ଆକ୍ରୋଶ, ସ୍ଥାନୀୟ ଲୋକ ହୁଅନ୍ତୁ, ସାଧାରଣ ଲୋକ ହୁଅନ୍ତୁ, ବାଇକ୍ ଚାଳକ ହୁଅନ୍ତୁ, ଅଟୋ ଚାଳକ ହୁଅନ୍ତୁ ବା ଯେ କେହି ବି ହଉ, ଆମ ବସ୍ ଆଗ ପଛରେ ଯିବାକୁ ଭୟ କରୁଛନ୍ତି। ଆମେ ଏବେ ଟିକେ ଭଲରେ ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ ଘଟଣା?
ଆମେ ଯେଉଁଭଳି ବର୍ତ୍ତମାନ କାଲି ଯେଉଁଭଳି ଅଟୋ ଚାଳକ ଭଳି ଯେଉଁ ଦୁର୍ଘଟଣା, ଯେଉଁ ଘଟଣାଟି ଘଟିଲା ବା ଯେଉଁ ଅଟୋ ଚାଳକଟି ଅକାଳ ବିୟୋଗ ଘଟିଛି, ପ୍ରଥମେ 10 ଲକ୍ଷ ତାଙ୍କୁ କ୍ଷତିପୂରଣ ସରକାର ଦିଅନ୍ତୁ ରିଲିଫ ପାଣ୍ଠିରୁ। 10 ଲକ୍ଷ ଯେ ପର୍ଯ୍ୟନ୍ତ ନ ଦିଆଯାଇଛି ସେ ପର୍ଯ୍ୟନ୍ତ ଆମେ ଏଠୁ ହଟିବୁନୁ। ବେଳ ପଡ଼ିଲେ ଟୋଟାଲ ରାଜରାସ୍ତା, ଟୋଟାଲ ଭୁବନେଶ୍ୱର ଅକଚକ ସବୁ ଜାଗାରେ ମୋ ବସ୍ ଗଡ଼ି ପାରିବ ନାହିଁ। ତାକୁ 10 ଲକ୍ଷ କ୍ଷତିପୂରଣ ଦିଆଯାଉ, କାରଣ ତାର ଜୀବନ ଜୀବିକା, ତାର ଗୋଟେ ଜୀବନର ମୂଲ୍ୟ 2 ଲକ୍ଷ ନୁହଁ। ତା ଜୀବନଟା ପୁରା ଗଲା। ସେ ଦିନକୁ ଟଙ୍କା 1500 2000 ରୋଜଗାର କରୁଥିଲା, ତା ପରିବାରକୁ କେତେ ଲକ୍ଷ ଟଙ୍କା ସେ ରୋଜଗାର କରିଯାଇଥା। ତାକୁ 2 ଲକ୍ଷ ଦେଇକି ଆପଣ ବନ୍ଦ କରିଦେଇଛି। 10 ଲକ୍ଷ ଟଙ୍କା ତାକୁ କ୍ଷତିପୂରଣ ତା ପରିବାରକୁ ଦିଆଯାଉ। ୟା ସହିତ ଯେଉଁ ଶ୍ରମିକ ବୋର୍ଡ଼ଟି ଗଠନ କରାଯାଇଛି, ଯେଉଁ ଲେବର ବୋର୍ଡ଼ଟି ଗଠନ ହେଇଛି 2009ରୁ, ସେଇଟା କାର୍ଯ୍ୟକାରୀ କ'ଣ କରାଯାଉଛି? ଯଦି ଗୋଟେ ଡ୍ରାଇଭର ବୋର୍ଡ଼ କରାଯାଇଛି, ଡ୍ରାଇଭର ବୋର୍ଡ଼ 2023ରୁ କରାଯାଇଛି, ତାହେଲେ ଶ୍ରମିକ ବୋର୍ଡ଼ଟି କାହିଁକି 2000 ଯେତିକି ଭାଇମାନେ ମରିଛନ୍ତି ତାଙ୍କ କ୍ଷତିପୂରଣ ବାବଦକୁ 2015ରୁ ଲାଗୁ କରାଯାଉ। ଯେତିକି ଜଣ ଡ୍ରାଇଭର ଚାଲିଯାଇଛି ତାଙ୍କୁ କ୍ଷତିପୂରଣ ଦିଆଯାଉ, ଯେତିକି ଅଟୋ ଚାଳକ ଭାଇ ଚାଲିଯାଇଛି ତାଙ୍କ କ୍ଷତିପୂରଣ ନଦେଲା ପର୍ଯ୍ୟନ୍ତ ଆମେ ଉଠିବୁନୁ।
ଇଏ କ'ଣ ଆଜ୍ଞା, ଚଲଉଛନ୍ତି ମନ ଇଚ୍ଛା ଚଲଉଛନ୍ତି ନା କ'ଣ?
ଆମେ କହିବା କଥା ତାଙ୍କୁ ପ୍ରେସରାଇଜ କରାଯାଉଛି, ତାଙ୍କୁ ପ୍ରେସରାଇଜ କରାଯାଉଛି, ତମେ ଏତିକି ଘଣ୍ଟା ଭିତରେ ଏତିକି ଇନକମ୍ କରିକି ଦିଅ। ତେଣୁ ସେଥିପାଇଁ ସେ ସମସ୍ୟା ହେଉଛି। ଯଦି ତାଙ୍କୁ କୁହାଯାଇଥାନ୍ତା ନାହିଁ ଆମ ପାଇଁ ଜୀବନଟା ମୂଲ୍ୟ, ଗାଡ଼ି ଆମର ଧୀରେ ସ୍ଥିରେ ଚାଲୁ, ଯେମିତି ପ୍ରାଇଭେଟ ଗାଡ଼ି ଯେମିତି ଚାଲୁଛି, ତାଙ୍କୁ ଟାର୍ଗେଟ ଦିଆଯାଉଛି ତମକୁ ଏତିକି ଟଙ୍କା ଇନକମ୍ କରିକି ଦେଲେ ତମେ ଗାଡ଼ି ଚଲେଇ ପାରିବ।
ଏତିକି ଟାଇମରେ ପହଞ୍ଚିବ,
ତେଣୁକରି ଏ ଯେଉଁ କ୍ରୁଟ୍
ଟାଇମ୍ ଦିଆହଉଛି ଆଜ୍ଞା,
ଟାଇମ୍ ଦିଆହଉଛି ପୁରା। ଏତିକି ଟାଇମରେ ନ ପହଞ୍ଚିଲେ ତମ ରାଇଡ୍ କ୍ୟାନସେଲ, ତମର ପଇସା ବି କ୍ୟାନସେଲ, ଦିନମାନର ଦରମା ଦିଆହବ ନାହିଁ।
ମାନେ ଏତେ ଚାପରେ
ଏତେ ଚାପରେ ସେ ଗାଡ଼ି ଚଲାଉଛନ୍ତି, ସେଥିପାଇଁ ଗାଡ଼ି ସ୍ପିଡ୍ ଚଲାଉଛନ୍ତି, ଲୋକକୁ ମାନୁନାହାନ୍ତି, ଯାହାକୁ ପାଉଛନ୍ତି ମଡ଼େଇକି ଚାଲି ଯାଉଛନ୍ତି।
ତେଣୁକରି କ୍ରୁଟ୍ର ଯିଏ ମୁଖ୍ୟ ତାଙ୍କୁ ଆରେଷ୍ଟ କରାଯାଉ, ସେ ହିଁ ତାଙ୍କ ଯୋଗୁଁ ହିଁ ଦାୟୀ। ସେ କ୍ରୁଟ୍ର ଯେଉଁ ମୁଖ୍ୟ ଯେଉଁମାନେ ଦାୟିତ୍ୱ ଅଛନ୍ତି ସେଇମାନେ ହିଁ ଏମାନେ ତ ନାମକ ମାତ୍ର। ମୁଁ କାମ ଜଣେ ୱାର୍କର କାମ କରିବି, କିନ୍ତୁ ଯେଉଁମାନେ ପ୍ରେସରାଇଜ, ଯେଉଁମାନେ ମୁଖ୍ୟ, ଯେଉଁମାନେ ପାଇଁ ଯୋଗୁ ବାରମ୍ବାର ଘଟଣା, ମୋ କହିବା ଯେବେଠାରୁ ଗାଡ଼ି ଚାଲୁଛି ସେବେଠାରୁ ଗୋଟେ ଗୋଟେ ଲୋକ ମରୁଛନ୍ତି, ତାହେଲେ କାହିଁକି ମରାଯାଉଛି? ମରୁଛି।
ସେମାନେ କ'ଣ ଷ୍ଟପେଜରୁ ଷ୍ଟପେଜ ପାଇଁ ଟାଇମ୍ ନିର୍ଦ୍ଧାରଣ, ସେ ଭିତରେ ନହେଲେ ଫାଇନ୍।
ଟାଇମ୍ ଆଉ ଟାର୍ଗେଟ, ଏତିକି ଟଙ୍କା ତୁମେ ରୋଜଗାର କରି ଦେବାକୁ ବାଧ୍ୟ। ଯଦି ଏତିକି ଟଙ୍କା ରୋଜଗାର ନ କରି, ମୋ କହିବା କଥା ଗୋଟେ ଷ୍ଟପେଜରେ ବହୁତ ଲୋକ ଥିବ, ସେ କ୍ରସ୍ କରିକି ଯାଉଛି, ଆଉ ଆର ବସ୍କୁ କ୍ରସ୍ କରିକି ଓଭରଟେକ୍ କରିକି ଗଲେ ହିଁ ମୁଁ 2 ପଇସା ଇନକମ୍ କରିବି। ତେଣୁ ସିଏ ସେଥିପାଇଁ ସ୍ପିଡ଼ ଚଲାଉଛି ଆଉ ସେ ଓଭରଟେକ୍ କରୁଛନ୍ତି ସେଥିପାଇଁ। ତେଣୁକରି ଯେଉଁମାନେ ଦାୟିତ୍ୱରେ ଅଛନ୍ତି ସେମାନଙ୍କୁ ଆରେଷ୍ଟ କରାଯାଉ। ଏ ଡ୍ରାଇଭରକୁ ଆରେଷ୍ଟ କରିବା ଗଲା କିଛି ନୁହଁ, ଯେଉଁମାନେ ଦାୟିତ୍ୱରେ ଅଛନ୍ତି କିଏ ବାରମ୍ବାର କାଁ ପାଇଁ ଘଟୁଛି, କ'ଣ କାରଣ ଘଟୁଛି, କାହିଁକି ପ୍ରାଇଭେଟ ବସ୍ରେ ବେଶୀ ଦୁର୍ଘଟଣା?
ସେ କ'ଣ ପ୍ରପର ଟ୍ରେନ୍ ହୁଅ କି ଡ୍ରାଇଭର କ'ଣ ଟ୍ରେନ୍ ନୁହେଁ?
ନା ନା ନା, ପ୍ରପର ଟ୍ରେନ୍ ରହୁନି। ସେଥିପାଇଁ ତୁରନ୍ତ ତାଙ୍କୁ ଆରେଷ୍ଟ କରାଯାଉ ଯେଉଁମାନେ ଦାୟିତ୍ୱରେ ଅଛନ୍ତି। ଏମାନେ ଡ୍ରାଇଭର ନାଁକୁ ମାତ୍ର।
ଇଏ କ'ଣ ଧୂପ ଦୀପ ଦେଲେ ଆପଣ କାହିଁକି?
କ'ଣ କରିବା ଆଜ୍ଞା? ଯଦି ବାରମ୍ବାର ଦୁର୍ଘଟଣା ହେଉଛି, ଲୋକ ଜୀବନ ଚାଲି ଯାଉଛି, ସେଥିପାଇଁ ଆମେ ଧୂପ ଦୀପ ଦେଲୁ, କେମିତି ଭଗବାନ ସମସ୍ତଙ୍କର ଜୀବନ ବଞ୍ଚୁ, ଜନସାଧାରଣଙ୍କ ଲୋକ ବଞ୍ଚୁ, ଜୀବନ ବଞ୍ଚୁ ବୋଲି ସେଥିପାଇଁ ଧୂପ ଦୀପ ଦେଲୁ। ଆଉ ତ ସରକାରଙ୍କୁ ବାରମ୍ବାର ଅଭିଯୋଗ କରାଯାଉଛି, ବାରମ୍ବାର ଆକ୍ସିଡେଣ୍ଟ ହେଉଛି, ସରକାର ଜାଣି ଶୁଣିକି ମଧ୍ୟ ମୋ କହିବା କଥା ଯେଉଁ ଜନସାଧାରଣ ଏରିଆ ବାଣୀବିହାରରୁ ରାଜମହଲ, ବାଣୀ ଏଜି ଛକରୁ ଯେଉଁ ଜନଗହଳି ମଧ୍ୟ ମୋ ବସ୍ ଆଲାଉ କରିବା କଥା ନୁହଁ। ସେଠି ଜନସାଧାରଣ ଯେଉଁ ଯାହା ବସ୍ ବସିବା ସେଠି ବନ୍ଦ କରାଯାଉ, ମେନ୍ ମେନ୍ ରୋଡ଼ରେ ରଖାଯାଉ ବନ୍ଦ।
ଯୋଉ ରାସ୍ତାରେ ବସ୍ ପଶିବା ନୁହଁ କଥା, ସେ ରାସ୍ତାରେ ବସ୍ ପୁରଉଛନ୍ତି।
ତାପରେ ଆପଣ ଶୁଣୁଥିଲେ କୋଉଭଳି ଭାବରେ ସାଂଘାତିକ ଅଭିଯୋଗ ଆପଣ ଦେଖିପାରୁଛନ୍ତି, କୋଉଭଳି ଭାବରେ ଇଏ ଉତ୍ତେଜନା ସ୍ଥିତି ବର୍ତ୍ତମାନ ଉପୁଜିଛି। ଲୋକେ ଆଉ ଭାଙ୍ଗୁନାହାନ୍ତି ବସ୍ ବା ରାଜରାସ୍ତା ବ୍ଲକ୍ କରୁନାହାନ୍ତି।
ସୁନୀଲ, କ୍ରୁଡ୍ କର୍ତ୍ତୃପକ୍ଷଙ୍କୁ ବାରମ୍ବାର ପ୍ରଶ୍ନ ଭିତରକୁ ଡକାଯାଇଛି।
ଏଠି
କ୍ରୁଡ୍ କର୍ତ୍ତୃପକ୍ଷ ବିଭିନ୍ନ ଜାଗାରେ ବିଭିନ୍ନ ସମୟରେ ଯୋଉଠି ସେମାନେ ରହିବା କଥା ସେମାନେ ବି ପହଞ୍ଚି ନାହାନ୍ତି। ଇଏ ପ୍ରଥମ ଘଟଣା ନୁହେଁ, ଆଗରୁ ବି ଅନେକ ଜୀବନ ଯାଇଛି, ଆମେ ଦେଖିଛନ୍ତି ତାର ସିଧାସଳଖ ଚିତ୍ର ବି ବିଭିନ୍ନ ସୋସିଆଲ ମିଡିଆରେ ଆମେ ଦେଖିଛନ୍ତି କେମିତି ମାଡ଼ି ଚକଟି ବା ଦୁର୍ଘଟଣା ଘଟାଇଲା ପରେ ବି ମୋ ବସ୍ ଚାଳକ କୋଉଭଳି ଭାବରେ ଚଢ଼େଇକିରି ଚାଲି ଯାଇଥାନ୍ତି, ଅଟକି ନଥାନ୍ତି। କେବଳ ସେତିକି କଥା ନୁହେଁ, ଅନେକ ଲୋକ ପ୍ରତିଦିନ ମୋ ବସ୍ ଦୁର୍ଘଟଣାରୁ ଅଳ୍ପକେ ଅଳ୍ପକେ ବର୍ତ୍ତୁଛନ୍ତି। ତେଣୁ କ୍ରୁଟ୍ ଉପରେ ଗୋଟେ ବଡ଼ ପ୍ରଶ୍ନବାଚୀ ହେଉଛି, ଯାହା ଆମେ ପ୍ରଶ୍ନ ପଚାରୁଛନ୍ତି ଯେମାନଙ୍କୁ କାହିଁକି ପ୍ରପର ଟ୍ରେନିଂ ଦିଆଯିବନି। ଏଇ ଯୋଉ ଟାଇମ୍ ଟାର୍ଗେଟ କଥା କୁହାଯାଉଛି, ପ୍ରକୃତରେ ଏମାନଙ୍କ ଉପରେ ପ୍ରେସର ରହୁଛି କି? ତେଣୁ ଏଥିରେ କ୍ରୁଟ୍ କର୍ତ୍ତୃପକ୍ଷଙ୍କୁ ଉତ୍ତରଦାୟୀ କାହିଁକି କରାଯିବ ନାହିଁ? ସୁନୀଲ।
ନିହାତି ଭାବରେ ଦେଖନ୍ତୁ, ଆପଣ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉଠାଇଛନ୍ତି, କାରଣ ଇଏ ଘଟଣା ଇଏ ଗୋଟିଏ ଘଟଣା ନୁହଁ, ପ୍ରଥମ ଘଟଣା ନୁହେଁ, ଆଉ ଇଏ ଗୋଟିଏ ଜୁଡ଼ିସିଆଲ ଘଟଣା ନୁହେଁ। ଇଏ ତମାମ ଯେତେ ଅଛି ଭୁବନେଶ୍ୱର ଉପକଣ୍ଠ ହଉ ବା ଭୁବନେଶ୍ୱର ସିଟି ଭିତରେ ହଉ, ଏ ସବୁଠି ମୋ ବସ୍ ବା ଯେତେବେଳେ ଥିଲା ମୋ ବସ୍ ଆଉ ଏବେକାର ଆମ ବସ୍ ତାର ଦୌରାତ୍ମ୍ୟ ଜାହିର କରିଆସିଛି। କେବଳ ଦୌରାତ୍ମ୍ୟ ନୁହେଁ, ଜୀବନ ହାନି ଘଟାଇ ଆସିଛି। ସେ ଚନ୍ଦ୍ରଶେଖରପୁର ଅଞ୍ଚଳରେ ହଉ, ପେଟ୍ରୋଲ ପମ୍ପ ସାମ୍ନାରେ ହଉ, ନନ୍ଦନକାନନ ଥାନା ଜୁଡ଼ିକ୍ସନରେ ହଉ ବା ରଘୁନାଥପୁରରେ ହଉ, ଡୁମୁଡୁମା ଅଞ୍ଚଳରେ ହଉ, ସେ ରାଜମହଲ ଛକ ଅଞ୍ଚଳରେ ହଉ ବା ଯେକୌଣସି ପଳାଶୁଣି ଛକରେ ହଉ, ଯେଉଁ ଯେଉଁ ଜାଗା ଆପଣ ଜନଗହଳି ହଉ ବା ନିକାଞ୍ଚନ ଅଞ୍ଚଳ ହଉ, ଏଠି ଯେଉଁ ଆମ ବସ୍ ତା ଯେଉଁ ଚପେଟରେ ଲୋକଙ୍କ ଜୀବନ ନେଇଛି। ଅନେକ ନଜିର ଅଛି ଏମିତି, ନାବାଳକ ମାନଙ୍କର ଜୀବନ ଯାଇଛି, ସିନିୟର ସିଟିଜେନ ମାନଙ୍କ ଜୀବନ ଯାଇଛି, ଯେଉଁମାନେ ଭଲ ମାନେ ଯେଉଁମାନେ ଇନକମ୍ କରୁଥିଲେ ତାଙ୍କ ପରିବାର ପାଇଁକି, ଏବଂ ସେମାନଙ୍କ ଜୀବନ ଯିବା ପରେ ତାଙ୍କ ପରିବାର ଉଜୁଡ଼ି ଯାଇଛି। ସେଥିପାଇଁ କି ଇଏ ଗୁରୁତ୍ୱପୂର୍ଣ୍ଣ ଭାବରେ ନେବା କଥା ଏ କଥାକୁ। କ୍ରୁଟ୍ର ଅଧିକାରୀମାନେ ଡ୍ରାଇଭରମାନଙ୍କୁ କେଉଁ ହିସାବରେ ପ୍ରଶିକ୍ଷଣ, ଆମେ ଆଉ ଟିକେ ପ୍ରତିକ୍ରିୟା ନେବା ଯେ ଆଜ୍ଞା ଇଏ କ'ଣ ପ୍ରକୃତରେ କ'ଣ ତାଙ୍କୁ ଟ୍ରେଣ୍ଡ ନାହିଁ, ସେମାନେ ମନ ଇଚ୍ଛା?
ଆଜ୍ଞା ଦେଖନ୍ତୁ, ବାରମ୍ବାର କହିଲା ପରେ ସରକାରଙ୍କର ନିୟମ ଅଛି, ସଡ଼କ ସୁରକ୍ଷା ବର୍ତ୍ତମାନ ସପ୍ତାହ ଚାଲିଛି, ଆଉ କେମିତି ସୁରକ୍ଷା ସମସ୍ତେ କେମିତି ନ ମରିବେ ତା ପାଇଁ ସରକାର ଚିନ୍ତିତ। ଆଉ ଇଏ ମୋ ବସ ଡେଲି ଡେଲି ମଣିଷ ମାରୁଛି, ତାହେଲେ କୁହନ୍ତୁ ଆପଣ, ଆମେ କ'ଣ ଏବେ ଓଡ଼ିଶାବାସୀ ଜୀବନ ଦେବା? ସବୁଦିନ ପ୍ରତ୍ୟେକ ଜୀବନ ହଜି ଯାଉଛି, କାହାର ପରିବାର ନିଶ୍ଚିହ୍ନ ହେଇଯାଉଛି, କାହାର ପୁଅ ଚାଲି ଯାଉଛି, କାହାର ମା ଚାଲି ଯାଉଛି। ତେଣୁକରି 2 ଲକ୍ଷ ଲକ୍ଷ ଟଙ୍କାର କାମ ନୁହେଁ ଆଜ୍ଞା। ଇଏ ମଦ ପିଇକି ଡ୍ରାଇଭର ଚଲାଉଛନ୍ତି, ନିଶା ଅବସ୍ଥାରେ ସେବନ କରି ଗାଡ଼ି ଚଲାଉଛନ୍ତି। ଡ୍ରାଇଭର ନାଁରେ କ'ଣ? ଆମେ ବି ବଡ଼େ ଡ୍ରାଇଭର, ଆମେ ଦେଖୁଛୁ ଗୋଟେ ମୂଲ୍ୟବାନ, ଆମ ସାଇଡ଼ରେ ଯିଏ ଗାଡ଼ି ଚଲାଉଛି ଆମେ ପରିବାର ଭଳି ଭାବୁ ତାକୁ, କିନ୍ତୁ ଏମାନେ ମଣିଷ ମାରିକି ଚଢ଼େଇକି ପଇସା ଇନକମ୍ ବାଟ କରୁଛନ୍ତି। ଆଙ୍କୁ ଜଲ୍ଦି ତୁରନ୍ତ ସରକାର ବ୍ୟବସ୍ଥା କରନ୍ତୁ ଓଡ଼ିଶାରୁ ହଟାଇବା ପାଇଁ। ହାୟ ହାୟ ମୋ ବସ୍, ହାୟ ହାୟ ଆମ ବସ୍।
ଆପଣ ଶୁଣୁଛନ୍ତି କୋଭଳି ଭାବରେ ବିକ୍ଷୋଭ ପ୍ରତିବାଦ, ଆଉ ଏ ପ୍ରତିବାଦ ନିହାତି ଭାବରେ କୋଉଠି ନା କୋଉଠି ଭିତରୁ ଆସୁଛି, ମନ ଭିତରୁ କୋହ ଆସୁଛି ଯେ ଲୋକଙ୍କ ଲଗାତାର ଭାବେ ଜୀବନ ନେଉଛି ଆମ ବସ୍ ତା ଚକା ତଳେ, ଏବଂ ୟାକୁ ଗୁରୁତ୍ୱ ସହ ନେବା କଥା ଏବଂ କ'ଣ।
ବିଲକୁଲ, ସ୍ପିଡ ଲିମିଟ କାହିଁକି ସହର ଭିତରେ ରହିବ ନାହିଁ? ଖାସ କରିକି ଆମ ବସ୍ ଭଳି ଯେଉଁ ଗାଡ଼ି ରହିଛି, ଯେଥିରେ କି ସାଧାରଣ ପ୍ରତିଦିନ ଲୋକଙ୍କର ଯାଆସ ରହୁଛି, ଲୋକମାନେ ଡିପେଣ୍ଡେଣ୍ଟ, ଲୋକମାନେ ବହୁତ ମାତ୍ରାରେ ଏଇ ବସ୍ ଉପରର ଯାଆସ ଉପରେ ଲୋକମାନେ ଡିପେଣ୍ଡେଣ୍ଟ ରହୁଛନ୍ତି। ଯଦି ସ୍ପିଡ ନିୟନ୍ତ୍ରଣ କରାଯାନ୍ତା, କିଛି ନୀତି ନିୟମ ରୁହନ୍ତା, କାହିଁକି ନିଶାସକ୍ତ ଅବସ୍ଥାରେ ଡ୍ରାଇଭରଙ୍କ ହାତକୁ ଷ୍ଟିୟରିଂ ଦେଇ ଦିଆଯାଉଛି? ଯେତେବେଳେ ଡିପୋରୁ ବସ୍ ବାହାରୁଛି ସେତେବେଳେ ଚେକିଂ କାହିଁକି କରାଯାଉ ନାହିଁ? ବସ୍ର ଅନ୍ୟ କର୍ମଚାରୀ କାହିଁକି ଏ ବାବଦରେ ସ୍ୱର ଉଠାଉନାହାନ୍ତି? ଇଏ ସବୁକୁ ନେଇକି ବାରମ୍ବାର ଅସନ୍ତୋଷ ଆସୁଛି, ବାରମ୍ବାର ଲୋକଙ୍କର ଜୀବନ ଯାଉଛି, ତା ବାଦରେ ବି ରୋକ ଲାଗିପାରୁନାହିଁ। ପୁଣି ଦୁଇ ଦୁଇଟି ଦୁର୍ଘଟଣା ଘଟେଇଛି। ଗୋଟିକରେ ରୂପାଲି ଛକରେ ଜଣଙ୍କର ଜୀବନ ଯାଇଛି, ଆଉ ଜଣେ ଗୁରୁତର ଆହତ ହୋଇଛନ୍ତି। ତେଣୁ ଲଗାତାର ଭାବରେ ଯେଉଁଭଳି ଘଟଣା ଘଟୁଛି ତାକୁ ନେଇକରି ଉତ୍ତେଜନା ପ୍ରକାଶ ପାଇଛି। ଅଟୋ ଚାଳକ ସଂଘ ତରଫରୁ ବିକ୍ଷୋଭ ପ୍ରଦର୍ଶନ କରାଯାଉଛି ଚନ୍ଦ୍ରଶେଖରପୁରରେ। ସୁନୀଲ ନାୟକ ରହିଥିଲେ ମୋ ସହଯୋଗୀ, ଅଧିକ ସୂଚନା ଆମକୁ ଖବର ପାଖରୁ।